ରାଜ୍ୟରେ ସଂକ୍ରମଣ କମୁଥିଲେ ମଧ୍ୟ ଆଶଙ୍କା ଦୂର ହୋଇନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଏପରିକି ସେ କହିଛନ୍ତି କି ଲୋକମାନେ ଢିଲା ନ ହୁଅନ୍ତୁ, ଯେଉଁ ଷ୍ଟ୍ରାଟେଜିରେ କାମ କରୁଥିଲେ ସେଇ ଷ୍ଟ୍ରାଟେଜିରେ ଆଉ କିଛି ଦିନ ଚାଲୁ ରଖିବା ପାଇଁ ପଡ଼ିବ। ସାମଗ୍ରିକ ଭାବରେ ଓଡ଼ିଶାର ସ୍ଥିତିରେ ସୁଧାର ଆସୁଛି, ପ୍ରତିଦିନ ସଂକ୍ରମଣ କମୁଛି, ସଂକ୍ରମଣ ହାର, ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ କମୁଛି, ଏହା ସହିତ ହସ୍ପିଟାଲରେ ରୋଗୀ ସଂଖ୍ୟା ମଧ୍ୟ କମୁଛି। ଯେଉଁ 5 ଜିଲ୍ଲାରେ ବର୍ତ୍ତମାନ ସଂଖ୍ୟା ଟିକିଏ ଅଧିକ ରହୁଛି ସେଠି ବି କମିବ, ମାତ୍ର ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ।
ନାଇଁ, ଆପଣ ସାମଗ୍ରିକ ଭାବରେ ଦେଖନ୍ତୁ, ଓଡ଼ିଶା ସ୍ଥିତିରେ ଉନ୍ନତି ଘଟୁଛି। ଆପଣ ଡେଲି ସଂକ୍ରମଣ କମିଛି, ସଂକ୍ରମଣ ହାର କମିଛି, ଆପଣ ଯେଉଁ TPR କହୁଛନ୍ତି ତା ବି କମିଛି। ଆପଣଙ୍କର ଟୋଟାଲ ଆକ୍ଟିଭ କେସ୍ ସଂଖ୍ୟାରେ ଉନ୍ନତି ଘଟୁଛି, କମୁଛି, ହସ୍ପିଟାଲାଇଜ୍ ପେସେଣ୍ଟ ସଂଖ୍ୟା କମୁଛି। ତେଣୁ ସାମଗ୍ରିକ ଭାବରେ ଦେଖିଲେ ଓଡ଼ିଶାର ସ୍ଥିତି ସୁଧାରିବା ଅବସ୍ଥାକୁ ଯାଉଛି। ଆପଣ ଅପେକ୍ଷା କରନ୍ତୁ, ସେଠି ବି କମିଯିବ। ଆଉ ସେ ସବୁ ଜିଲ୍ଲାରେ ଯଦି ଆପଣ ତଥ୍ୟ ଦେଖିବେ, ଗ୍ରାଜୁଆଲି ସଂଖ୍ୟା କମୁଛି, ଅପ୍ ଡାଉନ୍ ହେଉଛି, କିନ୍ତୁ ସଂଖ୍ୟା କମୁଛି। ଏଇ ଭୁବନେଶ୍ୱର ବି ଏତେ ରହୁଥିଲା, କମି ଆସିଲାଣି। ତେଣୁ କମିବ, ଆମେ ଟିକେ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ଆମେ ଯେଉଁ ଷ୍ଟ୍ରାଟେଜିରେ କାମ କରୁଥିଲେ ସେଇଆକୁ କିଛି ଦିନ ଆହୁରି ଚାଲୁ ରଖିବାକୁ ପଡ଼ିବ। ଆଉ ଲୋକମାନଙ୍କୁ ଏହା ନିଶ୍ଚିତ ଭାବରେ ନିବେଦନ ରହିବ ଯେ ଢିଲା ହୁଅନ୍ତୁ ନାହିଁ। କମିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆମେ ଆଶଙ୍କାରୁ ଦୂରରେ ନୁହଁ। ସଂକ୍ରମଣ ପୁଣି ଯେତେବେଳେ ବଢ଼ିଯାଇପାରେ। ତେଣୁ ଯେଉଁ ଷ୍ଟାଣ୍ଡାର୍ଡ଼ ଆମେ ପ୍ରିକସନ୍ କହିଛେ ଯେ ଆପଣଙ୍କର ଦୂରତା ରକ୍ଷା କରିବେ, ଗହଳି କରନ୍ତୁନି, ଟିକେ ଗଦା ହୁଅନ୍ତୁନି, ଗହଳି କରନ୍ତୁନି ପରସ୍ପର, କାହିଁକିନା ଇଏ ଭୂତାଣୁ ମଣିଷ ମଣିଷ ଦେହରୁ ବ୍ୟାପେ, ଅନ୍ୟ କିଛି ସମ୍ଭାବନା ନାହିଁ।